କେନ୍ଦୁଝର ଖଣି କାରବାରର ବାଦଶାହ ରାଜା ଚକ୍ରଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ରାଜାଙ୍କ ଦୁଇ ସହଯୋଗୀ ବି ଗିରଫ। ରାଜାଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିଲେ କ୍ରାଇମବ୍ରାଞ୍ଚ ଡିଜି। ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ରାଜାଙ୍କ ପକେଟରେ ଥିଲେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି। ତଦନ୍ତ ହେଲେ ପଦାକୁ ଆସିବ ଆହୁରି ଅନେକ ଗୁମର। ସଫଳ ହେଲାନି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ସର୍ତ୍ତ ମାନିବାକୁ ନାରାଜ କଂଗ୍ରେସ। ବିଜେପିର ବରିଷ୍ଠ ବିଧାୟକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି ପ୍ରଶ୍ନ କଲେ କଂଗ୍ରେସ ବିଧାୟକ ଦଳ ନେତା। ସେପଟେ ପୋଲାଭରମ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲା ବିଜେଡି। ବିରୋଧୀଙ୍କ ସବୁ ଅଭିଯୋଗର ଜବାବ ଦେଲା ଶାସକ ଦଳ। ଏଣିକି +2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ, ଘୋଷଣା କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହ ନିର୍ଦ୍ଦିଷ୍ଟ ମହାବିଦ୍ୟାଳୟର ହୋଇଛି ଏମ୍ଓୟୁ। ଆସିବ 4 ବର୍ଷର ନୂଆ Integrated Teacher Education Programme ITEP course। Srimandir ଉତ୍ତର ଦ୍ୱାରରେ ମିଳିବ ଅଭଡ଼ା। ପରିକ୍ରମା ପ୍ରକଳ୍ପରେ ଅନ୍ନଯଜ୍ଞ, ଧ୍ୟାନଯଜ୍ଞ, ଘୃତଯଜ୍ଞ ସହ ଭକ୍ତଙ୍କ ପାଇଁ ହେବ ଅଭ୍ୟର୍ଥନା କେନ୍ଦ୍ର। ନିର୍ମାଣ ହେବ ଶ୍ରୀ ଜଗନ୍ନାଥ ସଂସ୍କୃତି ପାଠାଗାର, ରଘୁନନ୍ଦନ ଲାଇବ୍ରେରୀ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ସବୁ କାର୍ଯ୍ୟକାରୀ ହେବ କହିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗୋମାଂସ ଭୟରେ ହୋଟେଲରେ ମଟନ ଖାଇବାକୁ ଡରୁଛନ୍ତି ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଟେଲଗୁଡ଼ିକରେ ହ୍ରାସ ପାଇଛି ମଟନର ଚାହିଦା। କ୍ଷତି ସହୁଛନ୍ତି ହୋଟେଲ ମାଲିକ। ସାକ୍ଷୀଗୋପାଳ ଜୟା ଢାବାରେ ମଟନ ନାଁରେ ଗୋମାଂସ ବିକ୍ରି ଅଭିଯୋଗ ପରେ ସାରା ରାଜ୍ୟରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଡ୍ରିମ୍ ଗର୍ଲ ହେମାମାଲିନୀଙ୍କୁ ପସନ୍ଦ ଓଡ଼ିଶା ଛେନାପୋଡ଼। ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ବି କଲେ ଭୂୟସୀ ପ୍ରଶଂସା। ଆସନ୍ତାକାଲି ବୃନ୍ଦାବନ ମହୋତ୍ସବରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନୃତ୍ୟ ପ୍ରଦର୍ଶନ ପାଇଁ ଆସିଛନ୍ତି ହେମାମାଲିନୀ।